ଓଡ଼ିଶା ହେବା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏବେ ଆମେ ଉପସ୍ଥିତ ଅଛୁ ନବରଙ୍ଗପୁର ବ୍ଲକର ଅଗ୍ନିପୁର ପଞ୍ଚାୟତରେ। ଆମ ଗହଣରେ ଅଛନ୍ତି ଅଗ୍ନିପୁର ପଞ୍ଚାୟତର ପୂର୍ବ ପ୍ରାର୍ଥୀ ସରପଞ୍ଚ ହିସାବରେ ଛିଡ଼ା ହେଉଛନ୍ତି। କରୋନାକୁ ଆଖି ଆଗରୁ ରଖି ବା ପାଣ୍ଡେମିକ୍ ସିଚୁଏସନକୁ ଆଖି ଆଗରୁ ରଖି ପ୍ରଚାର ପ୍ରସାର କେମିତି ଚାଲିଛି ବା ଭୋଟର୍ସ ମାନଙ୍କୁ କିପରି, ଆସନ୍ତୁ ବୁଝି ନେବା ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ବା ସେମାନେ ଭୋଟର୍ସକୁ କିପରି ଆକୃଷ୍ଟ କରୁଛନ୍ତି ଭୋଟ ଦେବା ପାଇଁ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ କିପରି ଆକୃଷ୍ଟ କରୁଛନ୍ତି ଭୋଟର୍ସ ମାନଙ୍କୁ ଭୋଟ ଦେବା ପାଇଁ ବା କ'ଣ ଆପଣଙ୍କର ମୁଦ୍ଦା କ'ଣ ରହିଛି ବା କ'ଣ ରଣନୀତି ରହିଛି?
ମୋର ଆକୃଷ୍ଟ କରିବାର କିଛି ନାହିଁ। ଯେହେତୁ ମୁଁ ପୂର୍ବରୁ 10 ବର୍ଷ ସରପଞ୍ଚ ଥିଲି, ସେମାନେ ମୋତେ ୱାନ୍ ସାଇଡ଼୍ କରିକି ମୋତେ ଭୋଟ ଦେଇଥିଲେ ଏବଂ ଜୟଯୁକ୍ତ କରାଇଥିଲେ। 10 ବର୍ଷ ତାଙ୍କର ପାଖରେ ମୁଁ ସେବା କରି ଆସୁଛି। ବର୍ତ୍ତମାନ ମଧ୍ୟ ମୋର ସେବା ଜାରି ଅଛି। ଯେହେତୁ ଦୁଃଖର ବିଷୟ ଯେ ମୋର ଅଗ୍ନିପୁର ଗ୍ରାମ ପଞ୍ଚାୟତରେ ଯେତିକି ଆମର ଯୁବକ ଯୁବତୀ ଅଛନ୍ତି, ସେମାନଙ୍କର ଗାଁ ଗହଳିରେ ଯେଉଁ ଚାକିରି ଅଛି ବା ଗାଁ ଗହଳିରେ ଯେଉଁ ପଦପଦବୀ ଅଛି, ମୋର ପଞ୍ଚାୟତରେ ମୁଁ ଥିବା ପିରିୟଡ଼ରେ କେନ୍ଦ୍ରୀୟ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ, ପଲିଟେକ୍ନିକ୍ କଲେଜ, ଆମର ଡିଗ୍ରୀ କଲେଜ ଏସବୁ ଅଛି। ଏଠି ପାଠର କିଛି ଆବଶ୍ୟକ ନାହିଁ ଯେଉଁମାନେ ଚପରାସି ବା ପିଅନ ଭାବରେ କାର୍ଯ୍ୟ କରିବା ପାଇଁ। ତେଣୁକରି ଏଇଟା ମଧ୍ୟ ଏଇଠି କୌଣସି ପ୍ରକାର ତାଙ୍କୁ ଦିଆଯାଉ ନାହିଁ। ଦୁଃଖ ଲାଗୁଛି। ତେଣୁକରି ମୁଁ ତାଙ୍କର ସେବାର ତ ବର୍ତ୍ତମାନ ଜାରି ଅଛି ବା ତାଙ୍କର ସେବା କରି କରି ଆସୁଛି ମୁଁ। ତେଣୁକରି ମୁଁ ମଧ୍ୟ କୌଣସି ପ୍ରକାର ସରପଞ୍ଚ ହେବି ଆଉ ସରପଞ୍ଚରେ ମୁଁ ଯାଇକି ନମିନେସନ୍ କରିବି, ଏହା ମୋର କୌଣସି ଉଦ୍ଦେଶ୍ୟ ନଥିଲା। ଯେହେତୁ ମୋର ଯେଉଁ ଭାଇମାନେ ଅଛନ୍ତି, ଅଗ୍ନିପୁର ଗ୍ରାମ ପଞ୍ଚାୟତର ଭଦ୍ର ବ୍ୟକ୍ତି ସମସ୍ତେ ଅଛନ୍ତି, ମୋତେ ପୁଣି ଥରେ ସେମାନେ କହିଥିଲେ, ଭାଇ ଆଉ ତୁମେ ସରପଞ୍ଚରେ ଏଇଥର ନମିନେସନ୍ କର ଆଉ ଆମେ ଆପଣଙ୍କ ସାଥିରେ ଅଛୁ। ତେଣୁକରି ମୁଁ ନମିନେସନ୍ କରିଛି ଏବଂ ଆଗାମୀ ଦିନରେ ମୋର ଗୋଟିଏ ମୁଦା, ଯେହେତୁ ବିଜେଡ଼ି ସରକାର ଦୀର୍ଘ 20 ବର୍ଷରେ 20,000 ଭୁଲ ଭଟକା ଦୁର୍ନୀତି କରି ଆସୁଛି, ଖାସ କରି ଗାଁ ଗହଳିର ମା ଭଉଣୀମାନଙ୍କର ଉପରେ ତଥା ଯେଉଁ ଯୁବକ ଯୁବତୀମାନଙ୍କର ଉପରେ ଯେଉଁ ଅନ୍ୟାୟ କରିଛି, ଯେଉଁମାନେ ଆମର ଗାଁ ଗହଳିରେ ଉଚ୍ଚଶିକ୍ଷିତ ହେଇକରି ଘରେ ପଡ଼ିକି ରହିଛନ୍ତି, ତାଙ୍କର ପାଇଁ କୌଣସି ପ୍ରକାର ସୁବିଧା ସୁଯୋଗ କଲା ନାହିଁ ବା ଯେତିକି ଚାକିରି ବାହାରିଲା ତାକୁ ମଧ୍ୟ ଜିଲ୍ଲାସ୍ତରୀୟ ଥିବାଟାକୁ ଜିଲ୍ଲାସ୍ତରୀୟ ଉଠେଇ ଦେଇକରି ରାଜ୍ୟସ୍ତରକୁ କଲା। ରାଜ୍ୟସ୍ତରରେ ଆମର କଟକ, ଭୁବନେଶ୍ୱର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ସିଆଡ଼ୁ ଜାଲ ସାର୍ଟିଫିକେଟ୍, ଜାତିଗତ ପ୍ରମାଣପତ୍ର, ଏ ନକଲି ସାର୍ଟିଫିକେଟ୍ ଗୁଡ଼ାକ କରିକିରି ସେମାନେ ଆମ ଏପଟେ ଆସିକରି ଚାକିରିଟା ନେଇକି ପଳାଉଛନ୍ତି। ଆମ ଏଠି ବହୁ କଷ୍ଟ କରିକିରି ପାଠଶାଠ ପଢ଼ିକିରି ପିଲାମାନେ ଏଜୁକେଟେଡ଼ ହେଇକିରି ଅଛନ୍ତି, ସେମାନେ ନିଜେ ଆମ ଜିଲ୍ଲାରେ ଚାକିରି ଖଣ୍ଡେ ମଧ୍ୟ ପାଇପାରୁନାହାନ୍ତି। ତେଣୁକରି ଏଇଟା ମୁଁ ବିଜେଡ଼ି ସରକାରକୁ ନିନ୍ଦା କରି କହୁଛି ବା ତାଙ୍କୁ ମୁଁ ଆଜି ମଧ୍ୟ କହୁଛି, କାଲିକି ମଧ୍ୟ କହିବି, ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ କହିବି। ଏବଂ ମୁଁ କଂଗ୍ରେସ ଦଳ ତରଫରୁ ମୁଁ ସରପଞ୍ଚରେ ପ୍ରତିନିଧିତ୍ୱ କରିବି ବୋଲି ମୋର ଇଚ୍ଛା ଅଛି ବା କଂଗ୍ରେସ ଦଳ ମୋତେ ସମର୍ଥନ କରୁଛନ୍ତି ବା ଆମ ଅଞ୍ଚଳଟା ହେଉଛି କଂଗ୍ରେସର ଗଡ଼। ଏ ଅଞ୍ଚଳରେ କଂଗ୍ରେସ ଯେଉଁଦିନ ପର୍ଯ୍ୟନ୍ତ ଥିଲା, ସେଦିନ ପର୍ଯ୍ୟନ୍ତ ଅତି ଉନ୍ନତ ହେଇଛି। କିନ୍ତୁ ମୋର ପଞ୍ଚାୟତ ସ୍ତରରୁ ମୁଁ ଅଣ୍ଟା ଭିଡ଼ିଛି ଯେ ଆଗାମୀ ଦିନରେ ଏ ନବୀନ ସରକାରକୁ କେମିତି ହଟାଯିବ ଏବଂ ସୁଶାସନ କେମିତି ଆସିବ, ଗାଁ ଗହଳିରେ ଯୁବକ ଯୁବତୀମାନେ ଯେଉଁ ବେକାର ହେଇକରି ବସିଛନ୍ତି, ସେମାନେ କେମିତି ତାଙ୍କର ରୋଜଗାର ପନ୍ଥା ପାଇବେ ଏବଂ ତାଙ୍କେ ତାଙ୍କର ଯୋଗ୍ୟତା ଅନୁସାରେ ଚାକିରି ପାଇବେ ଏବଂ ଯେଉଁ ରାଜ୍ୟସ୍ତରକୁ ନେଇଯାଇଛି, ଯେଉଁ ଜିଲ୍ଲା ସ୍ତର ମିଳିବା ଚାକିରିକୁ ତାକୁ କେମିତି ଫେରି ଆସିବ ଏବଂ ଜିଲ୍ଲାରେ ଯେଉଁ ଜିଲ୍ଲାର ଛାତ୍ରଛାତ୍ରୀ ବା ଶିକ୍ଷିତ ଯୁବକ ଯୁବତୀ ସେଇ ଜିଲ୍ଲାରେ ଚାକିରି ପାଇବେ, ଏଇଟା ପାଇଁ ମୁଁ ମୋର ଲଢ଼େଇଟା ମୁଁ ଜାରି ରଖିବି।
ଏବେ ଯୋଉ ଅଗ୍ନିପୁର ପଞ୍ଚାୟତର ମେନ୍ ସମସ୍ୟାଟା କ'ଣ ରହିଛି, ଯୋଉଟାକି ଆପଣ ଚେଞ୍ଜ କରିନାହାନ୍ତି 10 ବର୍ଷ ହବ, ଆପଣ ଏବେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେମିତି ମେନ୍ ସମସ୍ୟାଟା କ'ଣ ରହିଛି?
ଅଗ୍ନିପୁର ଗ୍ରାମ ପଞ୍ଚାୟତର ମେନ୍ ସମସ୍ୟାଟା ହେଉଛି ପାଣି ଏବଂ ଖାସ କରି ସ୍ୱାସ୍ଥ୍ୟ ଏବଂ ଶିକ୍ଷା। ଆମର ଏଠି ମୋର ପିରିୟଡ଼ରେ ଯେଉଁ ପଲିଟେକ୍ନିକ୍ କଲେଜ ହେଇଛି, ଡିଗ୍ରୀ କଲେଜ ହେଇଛି, ତାପରେ ଆମର କେନ୍ଦ୍ରୀୟ ବିଦ୍ୟାଳୟ ହେଇଛି, ଆଦର୍ଶ ବିଦ୍ୟାଳୟ ହେଇଛି, ଏଇଠି ଭଲ ଶିକ୍ଷକ ନାହାନ୍ତି। ଭଲ ଶିକ୍ଷକ ଆସିଲେ ଏଇ ଅଞ୍ଚଳର ପିଲା ସେମାନେ ଅତି ଉତ୍ତମ ଶିକ୍ଷାରେ ପ୍ରଦର୍ଶନ କରିକିରି ଆମ ରାଜ୍ୟସ୍ତରକୁ ବା ଜିଲ୍ଲା ସ୍ତରରୁ ଆମର ନ୍ୟାସନାଲ୍ ଲେଭେଲକୁ ଯାଇପାରିଥାନ୍ତେ ବୋଲି ମୋର ଆଶା। ଏବଂ ମୁଁ ଗୋଟିଏ କଥା କହିବି, ମୋର ବାହାର କଥା ମୁଁ କହିବିନି, ମୋର ଅଗ୍ନିପୁର ଗ୍ରାମ ପଞ୍ଚାୟତର କଥା କହିବି। ମୁଁ 10 ବର୍ଷ ପୂର୍ବେ ଥିଲାବେଳେ ଯେଉଁ ହରିଶ୍ଚନ୍ଦ୍ର ଯୋଜନାରେ 2500 ଟଙ୍କା ଗୋଟେ ଲୋକ ମରିଗଲେ ତାକୁ ଦିଆଯାଉଥିଲା, ତାହା ମଧ୍ୟ ଦେଉନାହାନ୍ତି। ତାପରେ ମେଡ଼ିକାଲକୁ ନେବା ପାଇଁ ଯଦି କୌଣସି ପ୍ରକାର ଆମ୍ବୁଲାନ୍ସ ନ ଆସେ ବା ତାକୁ ଯିବା ପାଇଁ ଅସୁବିଧା ହେଉଛି, ତାକୁ ମଧ୍ୟ ଟଙ୍କା 200 ଦିଆଯାଉଥିଲା, ଯିବା ପାଇଁ 200, ଆସିବା ପାଇଁ 200, ତାହା ମଧ୍ୟ ଦେଉନାହାନ୍ତି। ତାପରେ ରାସନ କାର୍ଡ଼, ଯେଉଁମାନେ ଗାଡ଼ି ଘୋଡ଼ା ମହଲ, ତାପରେ ଧନୀ ଲୋକମାନଙ୍କ ନାଁରେ ରାସନ କାର୍ଡ଼ ତିଆରି ହେଇଛି, ଯେଉଁମାନେ ବିଜେଡ଼ି ଚାମଚାଗିରି କରୁଛନ୍ତି ତାଙ୍କର ପରିବାର ଲୋକଙ୍କୁ ରାସନ କାର୍ଡ଼ ମିଳିଛି। କିନ୍ତୁ ଯେଉଁମାନେ ଖଟିକିଆ ମଜୁରିଆ ଏମାନେ ଅଛନ୍ତି, ତାଙ୍କର ନାଁରେ ରାସନ କାର୍ଡ଼ ନାହିଁ, କାଟି ଦେଇଛନ୍ତି। କାର୍ଯ୍ୟ ଯେଉଁ କରୁଛନ୍ତି, ଯେଉଁ ନୀତି ନିୟମ ବାହାର କରୁଛନ୍ତି ବିଜେଡ଼ି ସରକାର, ତାକୁ ମୁଁ ନିନ୍ଦା କରେ। ଏବେ ମଧ୍ୟ ମୁଁ ନବୀନ ବାବୁଙ୍କୁ ଅନୁରୋଧ କରୁଛି ଯେ ଯେଉଁ ପେନସନ୍ ଭୋଗୀମାନେ ଯେଉଁମାନେ ଅଛନ୍ତି, ସେଇ ପେନସନ୍ ଆଗରୁ ଯେମିତି ଘରେ ଘରେ ନେଇକରି ଦିଆହେଉଥିଲା, ଘରେ ଘରେ ନେଇକରି ଦିଆଯାଉ। ନଚେତ୍ ଆଗାମୀ ଦିନରେ ଆମର ନବରଙ୍ଗପୁର ଜିଲ୍ଲାରେ ଆମର ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଦାବି ରଖିବୁ ଏବଂ ଆମର ଏଇ ଯେଉଁ ଆନ୍ଦୋଳନଟା ଜାରି ରହିବ।
ବହୁତ ବହୁତ ଧନ୍ୟବାଦ ସାର୍। ଅଗ୍ନିପୁର ପଞ୍ଚାୟତର ଆଉ ଜଣେ ଗ୍ରାମବାସୀ ଆମ ନିକଟରେ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା କ'ଣ ରହିଛି ଆସନ୍ତୁ ବୁଝିନେବା। ଆପଣ କାହାକୁ ଭୋଟ ଦେବେ ବୋଲି ଭାବିଛନ୍ତି?
ମୁଁ କହିବି, ପୂର୍ବ 10 ବର୍ଷ ଭିତରେ କିଛି ଏଇ ଯେଉଁ ଆମର ଇଏ ଏକ୍ସ ସରପଞ୍ଚ ଥିଲା ଦିବାକର ପୂଜାରୀ, ସେ 10 ବର୍ଷ ଥିଲା ପିରିୟଡ଼ରେ ଗ୍ରାମ ପଞ୍ଚାୟତଟା ବହୁତ ଉନ୍ନତ ହେଇଛି। ଆଉ 10 ବର୍ଷ ବିତିଗଲା ପରେ ଆଉ ନୂଆ ସରପଞ୍ଚ ଜଣେ ହେଲା, ତା ନାଁ ହେଉଛି ଚନ୍ଦ୍ରମା ଭତ୍ରା। ତା ଦ୍ୱାରା ଆମ ଅଗ୍ନିପୁର ପଞ୍ଚାୟତଟା ଟିକେ ହେଲେ ବି ଉନ୍ନତି ଆଡ଼କୁ ଗତି କଲା ନାହିଁ। ତେଣୁକରି ଆମେ ଅଗ୍ନିପୁର ଗ୍ରାମ ପଞ୍ଚାୟତର ଆମର ଲୋକମାନେ ସମସ୍ତେ ଦିବାକର ପୂଜାରୀକୁ ସମର୍ଥନ କରିଛୁ। ଏଥର ନିଶ୍ଚିତ ଭାବରେ ଆମେ ଆଶା କରୁଛୁ, ଭରସା କରୁଛୁ, ସେ ବିଜୟ ହେଇ ଆମ ଅଗ୍ନିପୁର ପଞ୍ଚାୟତକୁ ସୁନିଶ୍ଚିତ ଭାବରେ ଉନ୍ନତି ଆଡ଼କୁ ଗତି କରି ନେବେ ବୋଲି ମୋର ଆଶା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏବେ ଆମ ଗହଣରେ ଏଇ ପଞ୍ଚାୟତର ଆଉ ଜଣେ ବାସିନ୍ଦା ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା କ'ଣ ରହିଛି ଆସନ୍ତୁ ବୁଝିନେବା। ଆପଣ କାହାକୁ ଭୋଟ ଦେବେ ବୋଲି ଭାବିଛନ୍ତି?
ଆଜ୍ଞା, ଦିବାକର ପୂଜାରୀକୁ।
କାହିଁକି ଏତେ ପୁରା ସିଓରି ନା କହୁଛନ୍ତି ଆପଣ, କାହିଁକି ଦିବାକର ପୂଜାରୀଙ୍କୁ ଭୋଟ ଦେବାକୁ ଚାହୁଁଛନ୍ତି?
ସେ 10 ବର୍ଷ ଯୋଜନା କଲା, ଭଲରେ ଥିଲା। ଏବେ ଯେଉଁ ସରପଞ୍ଚ ହେଇଛି, ଆମର ପଞ୍ଚାୟତଟା ସବୁ ମାଟି ହେଇଯାଇଛି। ଦିବାକର ଥିଲାବେଳେ ଆମେ 4 ସେଣ୍ଟ ଲେଖା ଜାଗା ମିଶା ପାଇଛୁ, ଆହୁରି ଘର ମିଶା ପାଇଛୁ।
ତ ଆପଣମାନେ ଏବେ ଦେଖୁଥିଲେ ନବରଙ୍ଗପୁର ବ୍ଲକର ଅଗ୍ନିପୁର ପଞ୍ଚାୟତର ଗ୍ରାମବାସୀମାନଙ୍କର ପ୍ରତିକ୍ରିୟା। ତେବେ ଏବେ ଯେଉଁ ଇଲେକ୍ସନଟା ଚାଲିଛି ବା ପଞ୍ଚାୟତରାଜ ଇଲେକ୍ସନ ହଉ କି ସରପଞ୍ଚ ନିର୍ବାଚନ, ଏହାର ଫଳାଫଳ ହିଁ କହିବ କିଏ ଜିତିବ, କିଏ ହାରିବ। ଏହା ଖାଲି ଯେଉଁ ବାସିନ୍ଦାମାନଙ୍କର ପ୍ରତିକ୍ରିୟା ଥିଲା। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଶୁଭଶ୍ରୀ, ଓଡ଼ିଶା ଏୱାନ୍ ନ୍ୟୁଜ୍।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.